ସବୁ କମିଟି ମେମ୍ବରକୁ ଅନୁରୋଧ, ସମସ୍ତେ ଏଇ ଯେଉଁ ଅଶ୍ଳୀଳ ଗୀତ, ଅଶ୍ଳୀଳ ସଙ୍ଗୀତ ୟାକୁ ବନ୍ଦ କରନ୍ତୁ ଆଉ ଡିଜେଟାକୁ ବନ୍ଦ କରନ୍ତୁ। ନମସ୍କାର, ମୁଁ ଶ୍ରୀ ଗୋପାଳ ଚରଣ ସାହୁ, ବ୍ୟାସନଗର ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ଼ର ବାସିନ୍ଦା ତଥା ଗୋପବନ୍ଧୁ ନଗର ପୂଜା କମିଟିର ଉପଦେଷ୍ଟା ଏବଂ ଶାନ୍ତି କମିଟିର ସଭ୍ୟ। ନା, ଡିଜେଟାର ବେନିଫିଟ୍, ଉପକାର ଲୋକଙ୍କ ପାଇଁ, ସମାଜ ପାଇଁ କିଛି ନାହିଁ। ଆର ଏତେ ପ୍ରବଳ, ଏତେ ଭୀଷଣ ଆର ଶବ୍ଦ ୟାଙ୍କ ଶରୀରକୁ ଆଫେକ୍ଟ କରେ, ବ୍ରେନ୍କୁ ଆଫେକ୍ଟ କରିବ, ହାର୍ଟ ବିଟ୍ ବଢ଼େଇ ଦେବ। ଏଥିରେ ବି ବହୁତ ଦୁଃଖଦ ଘଟଣା ଘଟୁଛି ଡିଜେ ପାଇଁ। ତେଣୁ ଡିଜେ ବନ୍ଦ ହେବା ଏହା ଏକଦମ ନିହାତି ଆବଶ୍ୟକ ରହିଛି। ଆକୁ ସରକାର ମଧ୍ୟ ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି। ଲୋକଙ୍କ ସଚେତନତା ଦରକାର। ଲୋକ ସଚେତନ ହେଇକି ଡିଜେକୁ ଆଭଏଡ଼ କରିବା ଦରକାର। ଆଉ ମଧ୍ୟ ଡିଜେ ବାଜିବା ଦ୍ୱାରା ଯେଉଁ ଆମର ସବୁ ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ବାଦ୍ୟ ପରମ୍ପରା ରହୁଛି, ସେ ସବୁ ବି ଆଫେକ୍ଟ ହେଉଛି। ତେଣୁ ଆମର ଘଣ୍ଟ ରହୁଛି, ଘଣ୍ଟ ସଂକୀର୍ତ୍ତନ, ଡ୍ରମ୍ ପାର୍ଟି, ଏହା ଦ୍ୱାରା ବି ପ୍ରସେସନ କରାଯାଇକି ଲୋକ ଆନନ୍ଦରେ ଉପଭୋଗ କରିପାରିବେ। ଡିଜେର ଉପଭୋଗ୍ୟ ବସ୍ତୁ କିଛି ନାହିଁ, ବରଂ ଖାଲି କ୍ଷତି ହିଁ କ୍ଷତି। ଡିଜେକୁ ବନ୍ଦ କରିବା ସର୍ବାଦୌ ଗୋଟେ ସଚେତନ ହେବା ଦରକାର, ନିହାତି ଆବଶ୍ୟକ। ଯାଜପୁରବାସୀଙ୍କୁ ମୁଁ ବ୍ୟାସନଗରବାସୀଙ୍କୁ ଏହା କହୁଛି, ସେମାନେ ଡିଜେ ବନ୍ଦ କରିବା ପାଇଁ ସଚେତନ ହୁଅନ୍ତୁ ଏବଂ ନିଜେ ନିଜେ ସ୍ୱଇଚ୍ଛାରେ ଆକୁ ଆଭଏଡ଼ କରନ୍ତୁ। ଡିଜେ ଯେଉଁମାନେ ବଜୁଛନ୍ତି ତାଙ୍କୁ ବନ୍ଦ କରନ୍ତୁ। ଡିଜେଟା କୌଣସି ପ୍ରକାର ଲାଭ ନାହିଁ। ଡିଜେଟା ବହୁତ ବୟସ୍କ ଲୋକ, ସିନିୟର ସିଟିଜେନ୍, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କ୍ଷତିକାରକ। ସେଇଟା ତ ଆମର ପରମ୍ପରା ନୁହଁ। ଏମାନେ ଯେଉଁ ଆଜି ଏବେକାର ଯେଉଁ ସବୁ ପରିସ୍ଥିତି ହେଇଯାଇଛି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ୟୁଟ୍ୟୁବ ହଉ କି ଏ ଯେଉଁ ଫେସବୁକରେ ଯେଉଁ ସବୁ ପ୍ରକାର ଅଶ୍ଳୀଳ ଗୀତ ସବୁ ବାରମ୍ବାର ସବୁବେଳେ ବାଜୁଛି, ତାହାର ପ୍ରଭାବ ପଡ଼ୁଛି ପିଲାଙ୍କ ଉପରେ। ସେମାନେ ସେଇ ଅଶ୍ଳୀଳ, ସେଇ ଶୈଳୀରେ ନାଚି ଗୀତିକି ଇଏ କରିକି କମାଲ କରୁଛନ୍ତି। ସେଟା ଆମର ତାର ପ୍ରଭାବ ସୋସିଆଲ ଉପରେ ଖରାପ ଇମ୍ପାକ୍ଟ ପଡ଼ୁଛି। ସେଟା ବି ବନ୍ଦ ହେବା ଦରକାର। ସବୁ କମିଟି ମେମ୍ବରକୁ ଅନୁରୋଧ, ସମସ୍ତେ ଏଇ ଯେଉଁ ଅଶ୍ଳୀଳ ଗୀତ, ଅଶ୍ଳୀଳ ସଙ୍ଗୀତ ୟାକୁ ବନ୍ଦ କରନ୍ତୁ ଆଉ ଡିଜେଟାକୁ ବନ୍ଦ କରନ୍ତୁ।